ଅଲେଖ ମହିମା ଶରଣ, ଅଲେଖ ମହିମା ଶରଣ, ଅଲେଖ ମହିମା ଶରଣ। ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତି, ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ, ଏକଂ ନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷୀଭୂତଂ, ଭାବାତୀତଂ ତ୍ରିଗୁଣରହିତଂ ସଦଗୁରୁ ତଂ ନମାମି, ସଦଗୁରୁ ତଂ ନମାମି। ଅଲେଖ ସଦଗୁରୁ ରୂପଞ୍ଚ ସତ୍ୟ ଧର୍ମ ପ୍ରକାଶିତଂ, ସର୍ବଧର୍ମ ପରିଶ୍ରେଷ୍ଠ ଭକ୍ତି ମୁକ୍ତି ନ ସଂଶୟ। ଅଲେଖ ଶରଣ ନିତ୍ୟଂ ସର୍ବକାଳେ ପଦମୂଜଂ, ତେ ପାଦେ ବନ୍ତେ ତ୍ୱଂ ଭବବନ୍ଧୁଂ ପରମତୃପ୍ତି। ଅଲେଖ ଅବାଇ ଶୂନ୍ୟ ଅମୂର୍ତ୍ତି ପରମ ପଦ, ଅକୁଳ ଅମଳ ନାମ ଅନାଦି ବ୍ରହ୍ମମୁଚ୍ୟତେ। ନମସ୍ତେ ଭକତ ବନ୍ଧୁ, ନମସ୍ତେ ଭବତାରକଂ, ନମସ୍ତେ କରୁଣାସିନ୍ଧୁ ଭୃତ୍ୟବନ୍ଧୁ ନମସ୍ତୁତେ। ଗୁ ଶବ୍ଦଂ ଗୁଣାତୀତଂ, ରୁ ଶବ୍ଦଂ ରୂପବର୍ଜିତଂ, ଗୁଣରୂପ ନାସ୍ତି ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଲେଖ ବନ୍ଦଇ ଯେ ଅନାକାର ଅରୂପ ଶରୀର, ଅନାମ ଅଦେହ ପ୍ରଭୁ ମହିମା ସାଗର। ଆଜ୍ଞା ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଅଲେଖ ପୁରୁଷ, ବ୍ରହ୍ମ ନିରୂପଣ ଗୀତା କର ମୋତେ ଦୃଶ୍ୟ। ଆଜ୍ଞା ହେଲେ ନିଶବଦ ମନ୍ଦିରେ ପଶିବି, କଞ୍ଚି ତାଲା ଦିଅ ହସ୍ତେ କବାଟ ଫେଡ଼ିବି। ଅଣଶେଷ ମହିମାରୁ ଆଣିବଇଁ ଭେଦ, ବଖାଣିବି ଏ ସଂସାରେ ତୁମ୍ଭରି ସମ୍ପାଦ। ଏ କଳି ଯୁଗରେ କୁମ୍ଭୀ ନର୍କେ ପଡ଼ିଯିବେ, ବ୍ରହ୍ମ ନିରୂପଣ ଗୀତା ଶୁଣିଲେ ତରିବେ। ବୁଡ଼ିଗଲା ସତ୍ୟ ଧର୍ମ ହେଲା ଅସମୟ, କି ପ୍ରକାରେ ପ୍ରାଣୀମାନେ ତରିଯିବେ କହ। ଏ ନିମନ୍ତେ ଶିକ୍ଷା ମୁରେ କରିଅଛି ଆଶା, ଭୀମ ଅରକ୍ଷିତ ଚିତ୍ତେ କରିଛି ଭରସା। ଅଲେଖ ଶ୍ରୀ ଗୁରୁ ସ୍ୱାମୀ ଚରଣେ କରୁଅଛି ସ୍ତୁତି, ଜୀବନ୍ତ ପୁରୁଷ ସ୍ୱାମୀ ଫେଡ଼ ମଧୁଗତି। ସାଧୁ ନା ବଜେ, ସାଧୁ ନା ବଜେ, ଶରଣ ପଶୁଛି ପାପୀ ଜୀବ ଯେ। ଧର୍ମପଥ ଜ୍ଞାନ ପ୍ରଭୁ ଦେଇଥିଲ କହି, ଧିକ ଏ ଜୀବନ ଧରି ନ ପାରିଲି ମୁହିଁ। ଧରି ଥିଲି ଯେ, ଧରି ଥିଲି ଯେ, ଧରଣୀରେ ପଡ଼ି ପାଶୋରିଲି ଯେ। ରଖିବା କରତା ସ୍ୱାମୀ ଶ୍ରୀରଙ୍ଗା ଅଦର, ରଙ୍ଗ ପସରାରେ ପଡ଼ି ହେଲି ନାରଖାର। ରଖ ମୋତେ ଯେ, ରଖ ମୋତେ ଯେ, ରବି ତଳେ ଭାବୁଅଛି ତୋତେ ଯେ। କଳି ଯୁଗେ ଭସ୍ମ କରାଇବ ସର୍ବ ପାପ, କଳି ଯୁଗେ ଭସ୍ମ କରାଇବ ସର୍ବ ପାପ। ଅସ୍ଥି ଚର୍ମ ଘେନି ସ୍ୱାମୀ ବିଜେ ଜମ୍ବୁଦ୍ୱୀପ, ରୂପ ନାହିଁ ଯେ, ରୂପ ନାହିଁ ଯେ, ଅରୂପରୁ ରୂପ ପ୍ରକାଶ ଯେ। ଆରତ ଭଞ୍ଜନ ସ୍ୱାମୀ ଅନାଦି ପୁରୁଷ, ଆକାର ବିକାର ନାହିଁ ଅବଧୂତ ବେଶ। ଆନନ୍ଦରେ ଯେ, ଆନନ୍ଦରେ ଯେ, ଅଲେଖ ଶବଦ ତିନି ପୁର ଯେ। ଉପହାସ କରି କହୁଛନ୍ତି ଜଗତରେ, ଆଶିଷ ବଚନ ନାହିଁ କାହାରି ମୁଖରେ। ଏବେ ଦେଖ ଯେ, ଏବେ ଦେଖ ଯେ, ଅଦ୍ଭୁତେ ପଡ଼ୁଛି ଚମକ ଯେ। ଉସତ ହୋଇଣ ଭାବୁ ଅଛି ମନେ ମନେ, ଆନନ୍ଦେ ହେଉଛି ମଇ ଅଲେଖ ଦର୍ଶନେ। ଆଜ୍ଞା ହେଉ ଯେ, ଆଜ୍ଞା ହେଉ ଯେ, ମନେ ଅର୍ଖିତ ନାରଣ ସାହୁ। ଅଲେଖ ପୁର ଭାବ ସେ ବ୍ରହ୍ମେ ଚିତ୍ତ ଥିବ, ପ୍ରସାଦ ସବୁ କଲେ। ଅଲେଖ ପାଟଣାରେ ମୋ ମନ ରହୁ ଧୀରେ, ରତ୍ନ ପରଶକୁ ଲଭିଲେ। ହେ ଶୂନ୍ୟବାସୀ, ଶୂନ୍ୟବାସୀ, ଆଜ୍ଞାରେ ଖେଳୁଛନ୍ତି ଋଷି। ମହାଶୂନ୍ୟରେ ଥାଇ ଆଜ୍ଞା ଦେଲେ ଗୋସାଇଁ, ଉଦୟସ୍ତ ଦର୍ଶନ କରିବ। ଶୂନ୍ୟ ମହିମା ନାମ ସକଳ ଗୁରୁ ଧର୍ମ, ଶୂନ୍ୟ ମହିମା ନାମ ସକଳ ଗୁରୁ ଧର୍ମ। ପୂର୍ବର ଭାଗ୍ୟ ଯେବେ ଥିବ, ହେ ଶୂନ୍ୟମଣି ଶୂନ୍ୟମଣି, କହିଲ ଭୃତ୍ୟଙ୍କୁ ବଖାଣି।
ତପ କପିଳାସର କ୍ଷୀର ନୀର ଆହାର 12 ବରଷ ପରିଯନ୍ତେ। ବ୍ରହ୍ମାଣ୍ଡେ ଫେରି ଫେରି ଶୂନ୍ୟ ପବନ ପରି, ବ୍ରହ୍ମାଣ୍ଡେ ଫେରି ଫେରି ଶୂନ୍ୟ ପବନ ପରି, ଜୋରନ୍ଦା ରହିଲ ଏକାନ୍ତେ ହେ ମହୀଧର, ପାଦକେ ପୃଥିବୀ ଉଦର। ଆଗେ ସପନାବତୀ କଟକ ପରିସ୍ଥିତି ଚକା ପଥରେ ବିଜେ କଲ। ମହାଶୂନ୍ୟରୁ ଉଦେ ନାଭିମଣ୍ଡଳ ଭେଦେ, ମହାଶୂନ୍ୟରୁ ଉଦେ ନାଭିମଣ୍ଡଳ ଭେଦେ, ନାସାଗେ ସତ୍ୟକୁ ରଖିଲ ହେ ମହିପତି ମହିପତି, ଆଜ୍ଞାରେ ଝାଡ଼ ଜଳେ ବତୀ। କଞ୍ଚି କୋଲପ ସବୁ ଫିଟାଇ ଦେଲ ପ୍ରଭୁ, ଛପନା କୋଟି ପଡ଼ି ପାଇଲେ। ସୁର ଅସୁର ଯେତେ ଅସତ୍ୟ ସବୁ ଚିତ୍ତେ, ସୁର ଅସୁର ଯେତେ ଅସତ୍ୟ ସବୁ ଚିତ୍ତେ, ତୁମ୍ଭ ପାଦକୁ ନ ଲଭିଲେ ହେ ଅରୂପାନନ୍ଦ, ଗଡ଼ାଇ ରଖ ପଦ୍ମ ପାଦ। ପଶ୍ଚିମ ଦ୍ୱାରେ ଯେତେ ଜଗିଛନ୍ତି ଭକତେ, ଜୋରନ୍ଦା ଆପେ ବିଜେ କରି। ଶୂନ୍ୟ ନବଦ୍ୱୀପରେ ଭୃତ୍ୟ ଧାଇଁଲେ ଧୀରେ, ଶୂନ୍ୟ ନବଦ୍ୱୀପରେ ଭୃତ୍ୟ ଧାଇଁଲେ ଧୀରେ, ଧ୍ୟାନ ଧାରଣାକୁ ସୁମରି ହେ ଗୁରୁସ୍ୱାମୀ ଗୁରୁସ୍ୱାମୀ, ଆପଣ ଅଟ ଅନ୍ତର୍ଯାମୀ। ଉଡ଼ାଇ ଶ୍ୱେତ ଛତା ସୁବର୍ଣ୍ଣର ମୁକୁତା, ଶ୍ଵେତ ଚାମର ଢାଳୁଛନ୍ତି। ପୁଷ୍ପବୃଷ୍ଟି ସ୍ୱର୍ଗରୁ ପ୍ରତିଦିନ ଛାମରୁ, ପୁଷ୍ପବୃଷ୍ଟି ସ୍ୱର୍ଗରୁ ପ୍ରତିଦିନ ଛାମରୁ, ଦାସ ଦାସୀଙ୍କ ପ୍ରାଣପତି ହେ ଅଲେଖ ପ୍ରଭୁ, ରଖ ଶୂନ୍ୟରେ ନାମ ଶୁଭୁ। କେତେ ହେଁ ବିପତ୍ତିରୁ ତାରି ନାହ ହେ ଗୁରୁ, ଭୂତ ଜଣାଣ ନ ଶୁଣଙ୍କି। ବିପତ୍ତି ପଡ଼ିଅଛି କରେ ଚକ୍ର ନାହିଁକି, ବିପତ୍ତି ପଡ଼ିଅଛି କରେ ଚକ୍ର ନାହିଁକି, ତୁମ ଦର୍ଶନେ ଅଛୁଟାକି ହେ ପ୍ରାଣଧନ, ଭୂତ ଗୁହାରି କନେ ଶୁଣ। ଏ ଦଶ ଦିଗ ପାଳେ ଆଜ୍ଞାକୁ ସେ ପାଳିଲେ, ଆଜ୍ଞାରେ ଆତଯାତ ସବୁ। ଶୂନ୍ୟ ଥାଇ ଆପଣ ସର୍ବକଥା ତ ଜାଣ, ଶୂନ୍ୟ ଥାଇ ଆପଣ ସର୍ବକଥା ତ ଜାଣ, ପାଦ ରେଣୁ ଉଦ୍ଧାର ସବୁ ଏ ମହିମା ଅଶେଷ, ଅଲେଖପୁରେ ତୁମ୍ଭ ବାସ। ରଜନୀ ଦିବସରେ ଥାଅ ଏ ଉଜାଗରେ, ନ ଜାଣନ୍ତି ଏ ତିନି ପୁର। କାଳୁ ଦାସ ଅର୍ଖିତ ପଦ୍ମପାଦରେ ଚିତ୍ତ, କାଳୁ ଦାସ ଅର୍ଖିତ ପଦ୍ମପାଦରେ ଚିତ୍ତ, ପାଦ ରେଣୁ ଥୋଇଣ ମଥାର, ହେ ଦୟାନିଧି ଦୟାନିଧି, ଭୃତ୍ୟକୁ ରଖିଲ ସମ୍ପାଦି। ଅନେକ ମହିମା ସବୁ। ଏଇଗୁଡ଼ାକ ଶାସ୍ତ୍ର ପଢ଼ିକିନି ବ୍ରହ୍ମ ଉପାସକ ବାବଦରେ ମୁଁ ଗ୍ରହଣ କଲି। ଏଣୁ ନିର୍ଗୁଣ ବ୍ରହ୍ମ ଉପାସନା କଲି। ଏବଂ ଆମ ଗାଁକୁ ଆମର ଯେଉଁ ରଘୁବାବା ଦାସ ବାବା, ଋଷି ବାବା ଆଉ ଅନ୍ୟାନ୍ୟ ବାବା, ସେ ବ୍ରହ୍ମପୁର ଆସନ୍ତି ବାବା ଆନନ୍ଦ ଦାସ, ଏଣୁ ସେମାନଙ୍କ ଆସିଲେ ତାଙ୍କ ସାଥିରେ ଟିକେ ସେ କଥାବାର୍ତ୍ତା ମୁଁ ଶୁଣେ। ଏଣୁ ମୋ ମନ ଟିକେ ସିଆଡ଼କୁ ପଳିଲା। ମୁଁ 80 ମସିହାରେ ମହିମା ଧର୍ମ ଘର କଲି। ତେଣୁ ମହିମା ଧର୍ମର ପୁସ୍ତକ ଦେଖିଲି, ମହିମା ଧର୍ମର ପୁସ୍ତକ ଦେଖିଲି, ପଢ଼ାପଢ଼ି ଶୁଣିଲି। ଏଣୁ ମହିମା ଧର୍ମର ଟିକେ ଯାହା କିଛି ଜାଣିଛି ସାମୟିକ କହିପାରିବାକୁ ଚାହୁଁଛି। ଏଣୁ ଜମ୍ବୁଦ୍ୱୀପ ପୁରୀ ନର ଦେହ ଧରି ଜନ୍ମ ଲଭିଛନ୍ତି ଯେତେ, ନାମ ଆଶ୍ରା ନାହିଁ ତରିବେ କେମନ୍ତେ, ଆଶ୍ଚର୍ଯ୍ୟ ଲାଗୁଛି ମୋତେ। କହିଲେ ଜମ୍ବୁ କହିଲେ ଭାରତବର୍ଷ ଜମ୍ବୁଦ୍ୱୀପ, ଜମ୍ବୁଦ୍ୱୀପ ଋଷିମାନଙ୍କ ଦେଶ। ତେଣୁ ନାମକୁ କେହି ଆଶ୍ରା କରୁନାହାନ୍ତି। କଳିଯୁଗରେ ନାମ ହେଲା ମୁଖ୍ୟ। କାରଣ ସତ୍ୟ ଯୁଗରେ ହେଉଛି ତପସ୍ୟା, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ପୂଜା, କଳିଯୁଗରେ ନାମ। ସତ୍ୟ ଧର୍ମ ପଦ ନ ରୁଚେ ଯାହାକୁ ମୂର୍ଖ ବାଇ ନିଶାଚର, ପଡ଼ୁଛି ସମୟ କାଳ ମାୟା ମୋହ ଯାହା କରିଥାଅ କର। ଏ ସତ୍ୟ ଯେ ପାଳୁଛି ଧର୍ମ ଯେ ଚାଲୁଛି ସୋତା ଲାଗୁଛି ଶୂନ୍ୟରୁ, ନାମ ବ୍ରହ୍ମପଦ ହୃଦୟରେ ଲୟ ସଙ୍ଗେ ସଙ୍ଗେ ସନ୍ତି ଗୁରୁ। ଏ ଶୟନେ ଭଜନେ ସ୍ଥିତି ବାସସ୍ଥାନେ ଯେ ପାଳୁଛି ଗୁରୁ ଧର୍ମ, ଚାରି ବେଦ ତାକୁ ସମାନ ନୋହଇ ମୁଖେ ମୁଖେ ତାର ବ୍ରହ୍ମ। ମାୟାକୁ ନିବାରି ନିଷ୍କାମକୁ ଧରି ଯେ ବୋଲୁଛି ହରି ହରି, ଆବୃଛି କାଏ ଜଳ କୁମ୍ଭ ପ୍ରାୟ ଭିତରେ ଭିତରେ ବାହାରେ ପୁରୀ। ସତ୍ୟକୁ ଛାଡ଼ିଲେ ଅମଡ଼ା ମାଡ଼ିଲେ ଲାଗି ଅଛି ନଟକୁଟ, ମିଛ ପସରାକୁ ଆବରି ଅଛନ୍ତି ବଜାଇ ବଜାରି ବଜାର ହାଟ। ତେଣୁ ନାମକୁ ଆଶ୍ରୟ ନ କରି ସବୁ ମିଛ ପସରା ଲୋକ ଚାଲୁଛନ୍ତି। ନ ଜାଣନ୍ତି ଭେଦ ନ ଜାଣନ୍ତି ସ୍ୱାଦ, ଅମୃତରେ ନାହିଁ ମନ, ସାଧୁ ମଧୁରସ ଛାଡ଼ି ସୁଜ୍ଞଜନେ ବିଷ କରୁଅଛ ପାନ। ଅଧିକ କଥାରେ ବିଷୟ ବୃଥାରେ କିସ ପ୍ରୟୋଜନ ଅଛି, କି କର୍ମ କରୁଛି କି ଦୂର ଅଜୁଛି ଗୋଚର ମନେ ନଉଛି। ଏସବୁ କଥା ଲୋକ ଲାଗି ରହିଲେ। ଏଣୁ ସେଇଥିପାଇଁ ମହିମା ସ୍ୱାମୀ ଲେଖିଲେ, କ୍ଷୀର ସିନ୍ଧୁ ବାସୀ ଗୁରୁ ରୂପେ ଆସି ଦିଅନ୍ତେ ସେହି ଦୀକ୍ଷା। ସେ ପ୍ରଭୁଙ୍କ ବାକ୍ୟ ମୁଁ ଶୁଣି ହେଉଅଛି ମନ ହେଉଛି ତାଟକା। ଏ ମନୁଷ୍ୟ ଗୁରୁର କି କାର୍ଯ୍ୟ ହୁଅନ୍ତା କି ରହନ୍ତା ତାଙ୍କ ଦୀକ୍ଷା ତାର। ମନୁଷ୍ୟ ଗୁରୁର କି କାର୍ଯ୍ୟ ହୁଅନ୍ତା କି ରହନ୍ତା ଦୀକ୍ଷା ତାର। ଆତ୍ମାଙ୍କୁ ସେବି ବ୍ରହ୍ମ ପ୍ରକାଶିଲେ କେଉଁ ମାନନ୍ତା ସଂସାର। ଅଚେତାରେ ସିନା ଜନ ପ୍ରାଣୀମାନେ କରୁଛନ୍ତି ଦେବ ପୂଜା, ପାଦେ ପଡ଼ି ରକ୍ଷା କର ବୋଲୁଛନ୍ତି ଦେବୀ କ୍ଷୀରି ଖଜା। ମୂର୍ତ୍ତି ସିନା ସେଉଁ ଜୀବାତ୍ମା ନାହିଁ କାହୁଁ ଅଛି ଦେବବର। ବିଷ୍ଣୁ ନଟପୁର ମାୟାକୁ ନ ଜାଣି ଅଜ୍ଞାନରେ ମୂଢ଼ ନର। ଏ ଜନସମାଜ ଅଚେତାବଶତଃ ସବୁ ଦେବୀ ପୂଜା ଉପାସନା ବଳି ଭୋଜ ଦେଉଛନ୍ତି। ଏ ମଣିଷ ନିଜେ କହୁଛି ମୋ ପୁଅଟା ବଞ୍ଚୁ, ଛେଳି ପୁଅ ବୋଦାକୁ ବଳି ଦିଅ, ଏଇଟାକୁ ବିମୟ ଲକ୍ଷ୍ୟ। ଆପଣା ପିଣ୍ଡ ପ୍ରାଣ ଯେହୁ ଗଢ଼ିଛି ତାକୁ ସମର୍ପଣ ନାହିଁ। ପଥର ମୂର୍ତ୍ତିକି ବୋଲୁଛନ୍ତି ପ୍ରାଣକୁ ବଞ୍ଚା ତୋଇ। ଏ ସଜୀବ ହୋଇ ନିର୍ଜୀବ ସାଙ୍ଗେ ଭାବ ଦେଖ ଏ କେଡ଼େ ଅଜ୍ଞାନ। ଶୂନ୍ୟରୁ ଯେହୁ ପିଣ୍ଡ ପ୍ରାଣ ପଡ଼ିଲା ତାକୁ ନାହିଁ ଅନୁମାନ। ଏ ଦୁର୍ଲଭ ଜନ୍ମ ବ୍ୟର୍ଥ ହେଉଛି ପରମେଶ୍ୱରଙ୍କୁ ନ ଚିହ୍ନି। ଅଜ୍ଞାନୀରେ ନର ସବୁଙ୍କୁ ମଣିଲେ ପ୍ରକୃତିର ସୁଖ ମଣି। ଅଜ୍ଞାନୀରେ ନରେ ସବୁଙ୍କୁ ମଣିଲେ ପ୍ରକୃତିର ସୁଖ ମଣି। ଆପଣା ମନରେ ଯାହା ବିଚାରିଲେ ସେହି କର୍ମ ମାନ କଲେ, ବୃଥା କର୍ମକାଣ୍ଡେ ପଡ଼ିଲେ ନିଜ ଧର୍ମ ନ ଜାଣିଲେ। ମାନେ ଜୋରନ୍ଦା ଯାତ୍ରା ଚତୁର୍ଦ୍ଦଶୀକୁ ଘିଅ ଧରି ଯାଇଥିଲେ ପୋଡ଼ିବା ଲାଗି। ଆମର ବାବାମାନେ କହିଲେ ଯେ ଆମେ ତମ ଘିଅ ପୋଡ଼ିବୁନି, ଯ ତମ ବାବାଙ୍କୁ କହିବ। ସେତେବେଳେ ମହିମାଧର୍ମ ଗୋଟେ ହିଁ ଥିଲା, ପାର୍ଟିସନ୍ ହେଇନଥିଲା। ଏଣୁ ବୈଷ୍ଣବ କାନ୍ଦି କାନ୍ଦି ଆସିକିନି କୃପାସିନ୍ଧୁ ବାବାଙ୍କୁ କହିଲେ, ଆଉ ବାବା, ଆମ ଘିଅ ଫୋପାଡ଼େ, ଘିଅ ଆମ ଘିଅ ଗୋଡ଼ରେ ଫୋପାଡ଼ି ଦେଲେ ଅମୃତ ଭଳିଆ ଜିନିଷକୁ, ଆଉ କ'ଣ କରିବୁ? ବାବା କହିଲେ, କିରେ ବୈଷମ, ବୈଷମ, ମୁଁ କ'ଣ ଗାଦି ସାଙ୍ଗରେ ବାଧି ହେବି? ମୁଁ କ'ଣ ଗାଦି ସାଙ୍ଗରେ ବାଧି ହେବି? ବୈଷ୍ଣବ ପ୍ରଧାନ କହିଲେ, ମୁଁ ତ କହୁନି ଆପଣଙ୍କୁ ଗାଦି ସାଙ୍ଗରେ ବାଧି ହୁଅନ୍ତୁ, ଆମେ ଆଉ କେମିତି ଜୋରନ୍ଦା ଆସିବୁ? ଆମେ ଗୃହୀ ଧୁଏ, ଆମେ କିଛି ଆମର ମନସ୍କାମନା ପୂର୍ଣ୍ଣ ଆସିବୁ, ଆମ ଅନ୍ୟ ଘିଅ ପୋଡ଼ିବୁନି, ଆମେ କିଆଁ ଆସିବୁ? ଆଉ କହିଲେ, ହଉ ଆଣେ, ଏଇ ମାହାଳ ମୂଳରେ ମୁଁ ଗୋଟେ ଘିଅ ପୋଡ଼ିବି, ଏଠି ବାଙ୍କି ମୁହାଣ କରିବି। ଆଉ ଜଗନ୍ନାଥ ଯେମିତି ବାଲିରଥକୁ ବିଜେ କଲେ, ବଳରାମ ବାଲିରଥକୁ, ସେଇଭଳି ମହିମା ସ୍ୱାମୀ ଶୂନ୍ୟ ପ୍ରଭୁ ଏଠି ଆସିବେ। ହଉ ଆଣେ। ସେଦିନ ଘିଅ ପୋଡ଼ା ଆରମ୍ଭ କଲେ। ଏଣୁ ସେଇ ତ ମହିମା ଧର୍ମର ମୁଁ ତାଙ୍କ ପୁଅଠୁ ଶୁଣିଥିଲି ଆଜ୍ଞା। ବୈଷ୍ଣବ ପ୍ରଧାନଙ୍କର ପୁଅ ଧରଣୀଧର ସାହୁ ଆଉ ସପନ ସାହୁ, ତାଙ୍କଠୁ ମୁଁ ଶୁଣିଥିଲି। ତେଣୁ ଯାହା ହେଲା ସେ ବର୍ତ୍ତମାନ ଧର୍ମରେ ଗୋଟେ ଆମର ବିଭାଗ ହେଇନି, କେସ୍ ମାଲିସ ଚାଲିଛି। ଏଣୁ ଏଟା ତ ଆଜ୍ଞା କିନ୍ତୁ ଲେଖେ ଯେ ଅଣହିଂସା ଧର୍ମ ହିଁ ହିଂସା ନାହିଁ, ଡାକି କହୁଛି ବୋଝାଏ। ଏଣୁ ସନ୍ନ୍ୟାସୀ ସର୍ବନ୍ୟାସ ସନ୍ନ୍ୟାସ। ଏଣୁ ଗୋଟେ ଆଚରଣ ବିଧି ବଡ଼ ଜିନିଷ। ଛାଡ଼ ବାଦେ ମୁଁ କିଛି କହିପାରିବିନି, ଧର୍ମ ବାବଦରେ ମୁଁ ଏତିକି କହିବି, ହଉ ଶେଷ କଲି।
ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲରେ ଜଏନିଂ କରନ୍ତୁ ଆଉ ସୁପର thanks ଦେଇ ଆମକୁ ଉତ୍ସାହିତ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ କେଉଁ ଅଞ୍ଚଳରୁ ଦେଖୁଛନ୍ତି। ଗୁରୁ ବ୍ରହ୍ମ ମହାମହିମ ଅଲେଖ।